କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଆଜି ପ୍ରସିଦ୍ଧ ଅଭିନେତ୍ରୀଙ୍କର ପରଲୋକ ଘଟିଛି। ତେବେ ଟିଭି ଅଭିନେତ୍ରୀଙ୍କର ଏକ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଛି। ତାଙ୍କୁ ମାତ୍ର 32 ବର୍ଷ ହୋଇଥିଲା। ଏହି ଅଭିନେତ୍ରୀ ଜଣକ ମୋଟର ସାଇକେଲରେ ଯାଉଥିବା ବେଳେ ତାଙ୍କୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ଏଥିରେ ସେ ପ୍ରାଣ ହରାଇଥିଲେ। ଏକ ସପ୍ତାହ ପୂର୍ବରୁ ନିଜର ଜନ୍ମଦିନ ପାଳନ କରିଥିଲେ ଏହି ପ୍ରସିଦ୍ଧ ଅଭିନେତ୍ରୀ। ତେବେ ମନୋରଞ୍ଜନ ଦୁନିଆରୁ ଆସିଛି ଏକ ବଡ଼ ଦୁଃଖଦ ଖବର। ବହୁତ କମ୍ ସମୟ ମଧ୍ୟରେ ଏହି ପ୍ରସିଦ୍ଧ ଅଭିନେତ୍ରୀ ଚଳଚ୍ଚିତ୍ର ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏବେ ଅଚାନକ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଦେଇଛି। ପ୍ରଥମେ ଏହି ଖବରଟିକୁ କିଛି ଲୋକେ ଗୁଜବ ବୋଲି ଧରି ନେଇଥିଲେ, ମାତ୍ର ପରେ ପ୍ରସିଦ୍ଧ ଅଭିନେତ୍ରୀ କଲ୍ୟାଣୀଙ୍କର କିଛି ସାଥୀ କଳାକାର ଏନେଇ କନଫର୍ମ କରିଥିଲେ। ଚଳଚ୍ଚିତ୍ର ସହିତ ସେ ଅନେକ କିଛି ଧାରାବାହିକରେ ପ୍ରମୁଖ ଭୂମିକା ନିଭାଇଥିଲେ। ସେ ଆକ୍ଟିଂ ଦମ ବଳରେ ଆଗକୁ ବଢ଼ିପାରିଥିଲେ। ତାଙ୍କର ପରଲୋକରେ ଫ୍ୟାନ୍ମାନେ ସୋସିଆଲ ମିଡ଼ିଆରେ ରିପ୍ ମେସେଜ ପୋଷ୍ଟ କରିଥିବା ଦେଖାଯାଉଛି। ଲୋକପ୍ରିୟ ଅଭିନେତ୍ରୀ କଲ୍ୟାଣୀ ଘରକୁ ଫେରୁଥିବା ସମୟରେ ସିଙ୍ଗଲ ରାଜପଥରେ ଏହି ଦୁର୍ଘଟଣାଟି ଘଟିଥିଲା। ଶୀଘ୍ର ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା, କିନ୍ତୁ ସେଠାରେ ମୃତ୍ୟୁ ଘୋଷଣା କରାଯାଇଥିଲା। ତେବେ ପୋଲିସର ସୂଚନା ଅନୁସାରେ ଆଇପିସି ଏବଂ ମୋଟରଯାନ ଅଧିନିୟମ ଅନୁଯାୟୀ ଟ୍ରାକ୍ଟର ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ମରାଠୀ ଅଭିନେତ୍ରୀ କଲ୍ୟାଣୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।